ପୁଣି କମିଛି ସୁନା ଦର। ତେବେ ଯେଉଁମାନେ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତାଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେବେ ଲଗାତାର କିଛି ଦିନର ବୃଦ୍ଧି ପରେ ଆଜି ସୁନାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଆମ ଓଡ଼ିଶାରେ ସୁନା 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ କେତେ ରହିଛି, ଏନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ପ୍ରଥମେ ଯଦି ଆମେ ଆଜି ଓଡ଼ିଶାରେ ରୂପାର ଦର କଥା କହିବା, ତେବେ ଆଜି ଆମ ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,10,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସେଇଭଳି ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,00,370 ଟଙ୍କା ଦେଖିବାକୁ ମିଳିଛି। ସେହିଭଳି ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,000 ଟଙ୍କା ଦେଖିବାକୁ ମିଳିଛି। ତ ଇଏ ତ ଥିଲା 24 କ୍ୟାରେଟ ଓ 22 କ୍ୟାରେଟର ଦାମ। ଏହା ଛଡ଼ା ଯଦି ଆମେ ଆଜି 18 କ୍ୟାରେଟର କଥା କହିବା, ତେବେ ଆଜି ଆମ ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,280 ଟଙ୍କା ଦେଖିବାକୁ ମିଳୁଛି। ତେବେ ଯାହାକି ଇଏ ତ ଥିଲା ଆଜିର ସୁନା ଓ ରୂପାର ଦର। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.